ବିଜିଟିର ପ୍ରଥମ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି କମାଲ କରିଛନ୍ତି। ସେ ତାଙ୍କ ଟେଷ୍ଟ କ୍ୟାରିୟରର 30ତମ ଶତକ ହାସଲ କରିଛନ୍ତି। ତେବେ 2023 ପରେ ବିରାଟଙ୍କ ବ୍ୟାଟ୍ରୁ ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳିଛି ଶତକ। ସେ ଆଜି ଦ୍ୱିତୀୟ ଇନିଂସରେ ଶତକ ହାସଲ କରିବା ପରେ ଭାରତର ଅଧିନାୟକ ଜସପ୍ରୀତ ବୁମରା ପାଳି ଘୋଷଣା କରିଛନ୍ତି। ତେବେ ଭାରତ 6 ୱିକେଟ୍ ହରାଇ 487 ରନ୍ କରିବା ପରେ ଇନିଂସ ଘୋଷଣା କରିଛି। ଫଳରେ ଅଷ୍ଟ୍ରେଲିଆକୁ ପର୍ଥ ଟେଷ୍ଟ ଜିତିବା ପାଇଁ ବିଶାଳ 534 ରନ୍ ଟାର୍ଗେଟ ମିଳିଛି। ତେବେ ଭାରତ ପ୍ରଥମ ଇନିଂସରେ 150 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ମାତ୍ର 104 ରନ୍ କରିବାକୁ ସକ୍ଷମ ହୋଇଛି। ସେପଟେ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିବା ପରେ ଡନ୍ ବ୍ରାଡମ୍ୟାନଙ୍କୁ ଅତିକ୍ରମ କରିଯାଇଛନ୍ତି। 16ଟି ଇନିଂସ ପରେ ଆଜି ବିରାଟଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଛି ଏବଂ ଅଷ୍ଟ୍ରେଲିଆରେ ଏହା ବିରାଟଙ୍କ ସପ୍ତମ ଶତକ। ସେହିପରି ସେ ଅଷ୍ଟ୍ରେଲିଆ ବିପକ୍ଷରେ 10ମତମ ଶତକ ହାସଲ କରିଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ବିରାଟ ଅପରାଜିତ 100 ରନ୍ ଇନିଂସ ଖେଳିଥିବା ବେଳେ ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ ଇନିଂସ ଖେଳିଛନ୍ତି।